ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପୁଣି ଥରେ ସୃଷ୍ଟି ହେଲା ଲଘୁଚାପ। 22 ତାରିଖରୁ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ଉତ୍ତର ଓଡ଼ିଶାରେ ପୁଣି ଥରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ଏକ ସତର୍କ ସୂଚନାଟି ଜାରି କରାଯାଇଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗରେ ପୁଣି ଥରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 24 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ପୁଣି ଲଗାଣ ବର୍ଷା ହେବା ଦ୍ୱାରା ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ସ୍ଥିତିଟି ଅଧିକ ସଙ୍କଟଜନକ ହେବାର ଆଶଙ୍କା ରହିଛି ବୋଲି ସତର୍କ ସୂଚନାଟି ଜାରି କରାଯାଇଅଛି। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ 101ଟି ଗାଁରେ 2035 ଜଣ ପ୍ରଭାବିତ ରହିଛନ୍ତି। ବନ୍ୟାରେ ଫସି ରହିଥିବା 1603 ଜଣଙ୍କୁ ସୁରକ୍ଷିତ ଭାବରେ ଏବେ ସୁଦ୍ଧା ଉଦ୍ଧାର କରାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 18ତମ କିସ୍ତିକୁ ଦେଶର କୋଟି କୋଟି ଚାଷୀମାନେ ଅପେକ୍ଷା କରିଛନ୍ତି। କେବେ ମିଳିବ 18ତମ କିସ୍ତି ଟଙ୍କା, ଏହାକୁ ନେଇ ବଡ଼ ଅପଡେଟ୍ଟି ଏବେ ସାମ୍ନାକୁ ଆସିଅଛି। ଚାଷୀଙ୍କୁ ପରବର୍ତ୍ତୀ କିସ୍ତି କେବେ ମିଳିବ, ସେ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବାକୁ ଯାଉଛି। କିଛି ରିପୋର୍ଟ ଅନୁଯାୟୀ ଆଗାମୀ କିସ୍ତିଟି ନଭେମ୍ବର ମାସରେ ଆସିବ। ତେବେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଧିକାରିକ ଭାବରେ ସେହିଭଳି କୌଣସି ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା ଅକ୍ଟୋବର ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମେ ମାସ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ ବୋଲି ଜଣାପଡ଼ିଅଛି ଏବଂ ଯେଉଁ ଚାଷୀମାନେ eKYC କରିନାହାନ୍ତି, ସେମାନଙ୍କୁ eKYC କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ନିବେଶକମାନଙ୍କ ପାଇଁ ବଡ଼ ଖବର, 10 ଦିନ ଭିତରେ ମିଳିବ 50,000 ଟଙ୍କା। ତେବେ ସାହାରା ନିବେଶକମାନଙ୍କ ପାଇଁ ବଡ଼ ଖବର ରହିଛି। ସରକାର ଅନୁମୋଦନ ସୀମାକୁ 5 ଗୁଣା ବୃଦ୍ଧି କରିଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଜୁଲାଇ 18 ତାରିଖରେ ସାହାରା ଗ୍ରୁପର ଚାରୋଟି ମଲ୍ଟି ଷ୍ଟେଟ୍ ଆସୋସିଏସନ୍ କମିଟି ଜମା କରିଥିବା ଲୋକଙ୍କ ଦାବି ଉପସ୍ଥାପନା କରାଯାଇଅଛି। ରିଫଣ୍ଡ ଟଙ୍କା 10,000 ବଢ଼ି 50,000 ଟଙ୍କା ହୋଇଛି। ସାହାରା ଗ୍ରୁପରେ ସମବାୟ ସମିତିରେ ଟଙ୍କା ଜମା କରୁଥିବା କ୍ଷୁଦ୍ର ଜମା ନିବେଶକମାନଙ୍କ ପାଇଁ ପ୍ରତ୍ୟାହାର ରାଶିର ସୀମା 5 ଗୁଣା ବୃଦ୍ଧି କରାଯାଇଅଛି। ଏଭଳି ପରିସ୍ଥିତିରେ ଏହା 10,000ରୁ 50,000 ଟଙ୍କାକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଜମାକାରୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ପ୍ରଦାନ କରାଯିବ। ଏହି ସୂଚନା ନିର୍ଦ୍ଦେଶାଳୟରେ ଜଣେ ବରିଷ୍ଠ ଅଧିକାରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ନିୟମରେ ତିନୋଟି ବଡ଼ ପରିବର୍ତ୍ତନ। ତେବେ ଦେଶର ପ୍ରାୟ 80 କୋଟି ଲୋକ ମାଗଣା ଖାଦ୍ୟଶସ୍ୟ ଯୋଜନାର ଲାଭ ପାଉଛନ୍ତି ଏବଂ ବର୍ତ୍ତମାନ ସରକାର ଏହି ଯୋଜନାରେ 35 ଲକ୍ଷ ଟନ୍ ଅତିରିକ୍ତ ଗହମ ଆବଣ୍ଟନ କରିଛନ୍ତି। ଏହାର ଲାଭଟି ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଉପଲବ୍ଧ କରାଯିବ। ଦେଶର 80 କୋଟି ଲୋକମାନଙ୍କ ପାଇଁ ଏହି ବଡ଼ ଖବର ରହିଛି। ଏହି ଯୋଜନା ଅଧୀନରେ ସରକାର 35 ଲକ୍ଷ ଟନ୍ ଅତିରିକ୍ତ ଗହମ ଆବଣ୍ଟନ କରିଛନ୍ତି। ଗହମ ମୂଲ୍ୟ ସ୍ଥିର କରିବା ପାଇଁ ସରକାର ଅକ୍ଟୋବରରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହିତାଧିକାରୀମାନଙ୍କୁ ଗହମ ଆବଣ୍ଟନ ବୃଦ୍ଧି କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଆଶା ସ୍କିମ୍ ଚାଷୀମାନଙ୍କ ପାଇଁ ବଡ଼ ଉପହାର। ତେବେ ମୋଦି ସରକାର ପୁଣି ଥରେ ଚାଷୀମାନଙ୍କୁ ଦେଇଛନ୍ତି ବଡ଼ ଉପହାର। ଗତକାଲି କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ସରକାର ଏକ ବଡ଼ ରିଲିଫ ଘୋଷଣା କରିଛନ୍ତି। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବା ଏବଂ ଏହା ପରିସର ବୃଦ୍ଧି କରିବାକୁ ମୋଦି କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବା ଏବଂ ଏହାର ପରିସର ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇଛନ୍ତି ମୋଦି କ୍ୟାବିନେଟ୍। ଏହି କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ପ୍ରଦାନ କରି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 35,000 କୋଟି ଟଙ୍କା ବ୍ୟୟ ଅଟକଳ ସହିତ ପ୍ରଧାନମନ୍ତ୍ରୀ ଆଶା ଅନ୍ନଦାତା ଏବଂ ସଂରକ୍ଷଣ ଅଭିଯାନକୁ ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବରରୁ ପ୍ରାକ୍ ବଜେଟର ବୈଠକ। ତେବେ କେନ୍ଦ୍ର ସରକାର 2025-26 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହରୁ ପ୍ରାକ୍ ବଜେଟ୍ ବୈଠକ ଆରମ୍ଭ ହୋଇ ନଭେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ମନ୍ତ୍ରଣାଳୟ ବିଭାଗ, ଅର୍ଥନୀତିର ବିଭିନ୍ନ କ୍ଷେତ୍ର, ଶିଳ୍ପ ସଂଘ, ନାଗରିକ ସମାଜ ଆଦି ସହ ଆଲୋଚନା କରି ବଜେଟରୁ ସେମାନଙ୍କ ଆଶା ଜାଣିବାକୁ ଉଦ୍ୟମ କରାଯିବ। ପ୍ରାକ୍ ବଜେଟ୍ ବୈଠକ ଶେଷ ହେବା ପରେ ବଜେଟ୍ ଅଟକଳ ଧାର୍ଯ୍ୟ କରାଯିବ। ପ୍ରାକ୍ ବଜେଟ୍ ବୈଠକରେ ବିଭିନ୍ନ ବ୍ୟୟ ବର୍ଗରେ କେତେ ପାଣ୍ଠି ଆବଶ୍ୟକ, ବିଭିନ୍ନ ବିଭାଗ ଏବଂ ମନ୍ତ୍ରଣାଳୟ ଲାଗି ଆବଶ୍ୟକ ବ୍ୟୟବରାଦ, ବିଭିନ୍ନ ବିଭାଗ ଅଧୀନରେ ଥିବା ଉଦ୍ୟୋଗଗୁଡ଼ିକର ଆୟ, ରାଜସ୍ୱ ସଂଗ୍ରହ ଏବଂ ବ୍ୟୟ ଉପରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ବାଲେଶ୍ୱରରେ ବନ୍ୟା ବିତ୍ପାତ, ପାଣି ଘେରରେ ତିନୋଟି ବ୍ଲକର ଲକ୍ଷାଧିକ ଲୋକ। ଏବେ ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି। ଗାଁରେ ଚାଲିଛି ଡଙ୍ଗା। ଆଶ୍ରୟସ୍ଥଳରେ ଲୋକ ମୁଣ୍ଡ ଗୁଞ୍ଜୁଛନ୍ତି। ବିଭିନ୍ନ ସ୍ଥାନରେ ଜଳ ସମ୍ପଦ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବାଲିବସ୍ତା ପକାଇ ନଦୀବନ୍ଧ ମରାମତି କରାଯାଇଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 24 ସୁଦ୍ଧା ରତ୍ନ ଭଣ୍ଡାରର ସର୍ଭେ ସାରିବାକୁ ଚିଠି। ତେବେ ସେପ୍ଟେମ୍ବର 24 ସୁଦ୍ଧା ରତ୍ନ ଭଣ୍ଡାରରେ ସର୍ଭେ ସାରିବାକୁ ଚିଠି। ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ସମସ୍ତ ବୈଷୟିକ ସର୍ଭେ ସାରିବାକୁ ଚିଠି ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଲେଖିଛନ୍ତି। ଆସନ୍ତା 24 ପରଠାରୁ ଦଶହରା, ଷୋଳପୂଜା ଏବଂ କାର୍ତ୍ତିକ ମାସଟି ଆରମ୍ଭ ହେବ। ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଚାଲିବ। ତେଣୁ ତୁରନ୍ତ ସାରିବାକୁ ଚିଠି ଲେଖାଯାଇଅଛି। ସୂଚନା ଅନୁସାରେ ଗତକାଲି ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାରର ବୈଷୟିକ ସର୍ଭେ କରାଯାଇଥିଲା। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ଶିକ୍ଷକ ପଦ ପାଇଁ ବାହାରିଲା ନିଯୁକ୍ତି। ତେବେ ଓଡ଼ିଶା Subordinate Staff Selection Commission Odisha ପାଇଁ 2629 ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏନେଇ ଅଗଷ୍ଟ 31 ତାରିଖରେ ଘୋଷଣା କରାଯାଇଥିଲା। ତେବେ ଏହାର ନାମାଙ୍କନ ପ୍ରକ୍ରିୟାଟି ଆରମ୍ଭ କରାଯାଇଅଛି। ସେପ୍ଟେମ୍ବର 10ରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାଟି ଅକ୍ଟୋବର 10 ଅର୍ଥାତ୍ ମେ ଯାଏଁ ଜାରି ରହିବ। ପରୀକ୍ଷାର୍ଥୀମାନେ PT, TET, in arts, tribal language teacher, ଜୀବବିଜ୍ଞାନ, ଟିଜିଟି ବିଜ୍ଞାନ ଏବଂ ହିନ୍ଦୀ, ସଂସ୍କୃତ, ତେଲୁଗୁ ଶିକ୍ଷକ ଇତ୍ୟାଦି ପାଇଁ ମଧ୍ୟ ନିଯୁକ୍ତି ଅବସର ରହିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 58%ରୁ ଅଧିକ ମତଦାନ। ଏକ ଦଶନ୍ଧି ପରେ ଜାମ୍ମୁ କାଶ୍ମୀରର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଏବେ ଶେଷ ହୋଇଯାଇଅଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 58%ରୁ ଅଧିକ ମତଦାନ ହୋଇଛି। ଗତ 35 ବର୍ଷ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଏହି ପ୍ରତିଶତ ମତଦାନ ସର୍ବାଧିକ ରହିଅଛି। ଜାମ୍ମୁ କାଶ୍ମୀରର ସାତୋଟି ଜିଲ୍ଲା ଅନନ୍ତନାଗ, ପୁଲୱାମା, ସୋପିଆଁ, କିଶତୱାଡ଼ା, ରାମବାନ, କୁଲଗାମ ଏବଂ ଡୋଡାରେ ମତଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଓଡ଼ିଶା ପାଇଁ 2629 ପଦ ପାଇଁ ନିଯୁକ୍ତି ପ୍ରକାଶ। ତେବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଓଡ଼ିଶା ପାଇଁ 2629 ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏନେଇ ଅଗଷ୍ଟ 31ରେ ଘୋଷଣା କରାଯାଇଥିଲା। ତେବେ ଏହାର ନାମାଙ୍କନ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଅଛି। ଏହି ଚାକିରି ପାଇଁ ଆପଣଙ୍କ ବୟସ 21ରୁ 38 ହୋଇଥିବା ଆବଶ୍ୟକତା ରହିଛି। ଏସ୍ଇବିସି ପରୀକ୍ଷାର୍ଥୀଙ୍କୁ 5 ବର୍ଷ ପାଇଁ ଛାଡ଼ କରାଯାଇଅଛି। ସେହିପରି ଏସ୍ସି, ଏସ୍ଟି ନାମାଙ୍କନ କରିଥିବା ପ୍ରାର୍ଥୀମାନଙ୍କୁ 5 ବର୍ଷ ପାଇଁ ମଧ୍ୟ ଛାଡ଼ କରାଯିବ। ମହିଳାମାନଙ୍କୁ 5 ବର୍ଷ ଏବଂ ପିଡବ୍ଲ୍ୟୁଡି ପରୀକ୍ଷାର୍ଥୀମାନଙ୍କୁ 10 ବର୍ଷ ଯାଏଁ ଛାଡ଼ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ମହିଳାଙ୍କ ନିକଟରୁ ଗଞ୍ଜେଇ ଜବତ। ତେବେ ମହିଳାଙ୍କ ନିକଟରୁ ଗଞ୍ଜେଇ ଜବତ। ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ଏକ ଯାତ୍ରୀବାହୀ ବସ୍ରୁ ଗଞ୍ଜେଇ ଜବତ କରାଯାଇଛି। ମହିଳା ଗିରଫ। ସୂଚନା ଅନୁସାରେ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ଏକ ଘରୋଇ ବସ୍ରେ ଉଦଳା ଅଞ୍ଚଳରେ ଜଣେ ମହିଳା ଯାତ୍ରା କରୁଥିଲେ। ମହିଳାଙ୍କର ମନିପର୍ସ ଚୋରି ହୋଇଯାଇଥିବାରୁ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ନିକଟରେ ବସ୍ ଅଟକାଇ ଥାନାରେ ଅଭିଯୋଗଟି କରାଯାଇଅଛି। ପୋଲିସ ଅଭିଯୋଗ ଅନୁସାରେ ବସ୍ ଭିତରେ ଖୋଜାଖୋଜି କରିବା ସମୟରେ ଗଞ୍ଜେଇ ଚାଲାଣ ହେଉଥିବା ଜାଣିବାକୁ ପାଇଅଛି। ପରବର୍ତ୍ତୀ ଖବର, ମନ୍ଦିରା ଡ୍ୟାମରେ ଖୋଲିଲା 10ଟି ଗେଟ୍, ବାଲୁଘାଟର ଆଠଟି ଘରେ ପଶିଲା ପାଣି। ତେବେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଅଛି। ଆର୍ଏସ୍ପି ପକ୍ଷରୁ ମନ୍ଦିରା ଡ୍ୟାମରେ 10ଟି ଗେଟ୍ ଖୋଲାଯାଇଅଛି। ମନ୍ଦିରା ଡ୍ୟାମକୁ 53,057 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ 53,160 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଡ୍ୟାମରେ ଜଳସ୍ତର 679.50 ଫୁଟ ରହିଛି। ଜଳସ୍ତର ବଢ଼ିବାରୁ ଗତକାଲି ରାତିରେ ବାଲୁଘାଟର ତଳ ବସ୍ତିରେ ଆଠରୁ ଅଧିକ ଘରେ ପାଣି ପଶିଅଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀଙ୍କ ବାରରେ କମିଲା ସୁନା ଏବଂ ରୂପାର ଦର।
ତେବେ ଦେଶ ଏବଂ ରାଜ୍ୟରେ ଜାରି ରହିଛି ସୁନା ଏବଂ ରୂପାର ନୂଆ ଦର। ପ୍ରତିଦିନ ସୁନା ଏବଂ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ବଢ଼ିଥାଏ, ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 68,490 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 74,720 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜେପି ସରକାର 100 ଦିନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ବିଜେପି ସରକାର 100 ଦିନ ପୂର୍ତ୍ତି ପାଇଁ ପୁରୀ ଶରଧାବାଲିରେ ଆୟୋଜିତ ହୋଇଛି ଭବ୍ୟ ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସମ୍ବୋଧନ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ମୁରବୀ କହିଥିଲେ ମୋହନ ମାଝୀ। ଏହା ସହିତ ସରକାରଙ୍କ 100 ଦିନର ସଫଳତା ବଖାଣିଥିଲେ। କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂହଦେଓ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 20ରେ ମହାରାଷ୍ଟ୍ର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତେବେ 20 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଖୋର୍ଦ୍ଧା ଗସ୍ତରେ ଯିବେ। ପୂର୍ବାହ୍ନ ପ୍ରାୟ 11:30ରେ ସେ ନ୍ୟାସନାଲ ପିଏମ୍ ବିଶ୍ୱକର୍ମା କାର୍ଯ୍ୟକ୍ରମରେ ଯୋଗ ଦେବେ। ପିଏମ୍ ବିଶ୍ୱକର୍ମା ଯୋଜନାର ଏକ ବର୍ଷ ପୂର୍ତ୍ତ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପିଏମ୍ ବିଶ୍ୱକର୍ମା ହିତାଧିକାରୀମାନଙ୍କୁ ପ୍ରମାଣପତ୍ର ଏବଂ ଋଣ ବଣ୍ଟନ କରିବେ। ଏହି ଯୋଜନାରେ କଳାକାରମାନଙ୍କୁ ସହାୟତାର ପ୍ରତୀକ ରୂପରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ 18 ପ୍ରକାରର ବ୍ୟବସାୟରେ 18 ଜଣ ବ୍ୟବସାୟୀଙ୍କୁ ଋଣ ବଣ୍ଟନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, 20 ସେପ୍ଟେମ୍ବର ଗୁଗୁଲ ବନ୍ଦ କରିଦେବ ଏହି ୟୁଜର୍ସଙ୍କ ଜିମେଲ୍। ତେବେ ଯେତିକି ଲୋକ ସ୍ମାର୍ଟଫୋନ୍ ବା କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ସେମାନଙ୍କ ମଧ୍ୟରୁ 99% ଲୋକଙ୍କ ପାଖରେ ଗୁଗୁଲ ଜିମେଲ୍ର ଆଇଡି ରହିଛି। ଗୁଗୁଲ କେବଳ ଜିମେଲ୍ ପାଇଁ ନୂଆ ନୂଆ ନିୟମ ଲଗାଇଥାଏ। ଗୁଗୁଲ ପକ୍ଷରୁ ବର୍ତ୍ତମାନ ବଡ଼ ପଦକ୍ଷେପ ଉଠାଯାଇଅଛି। ଯଦି ଆପଣଙ୍କ ମଧ୍ୟ ଜିମେଲ୍ ଆକାଉଣ୍ଟ ବ୍ୟବହାର କରୁଛନ୍ତି, ଏହି ଖବରଟି ଜାଣି ରଖନ୍ତୁ। ଏପରି ଅନେକ ୟୁଜର ଅଛନ୍ତି ଯେଉଁମାନେ ଜଣଙ୍କଠୁ ଅଧିକ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଥାଏ, ହେଲେ ସେଥିରେ ଅଧିକ ଆକାଉଣ୍ଟ ଉପରେ ବ୍ୟବହାର କରିନଥାନ୍ତି। ବର୍ତ୍ତମାନ ଗୁଗୁଲ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। କମ୍ପାନୀ 20 ସେପ୍ଟେମ୍ବର ଅନେକ ଜିମେଲ୍ ଆକାଉଣ୍ଟ ବନ୍ଦ କରିବାକୁ ଯାଉଛି। ଗୁଗୁଲ ନିଜର ସର୍ଭର ସ୍ପେସ୍କୁ ବଞ୍ଚାଇବା ପାଇଁ ଏପରି ପଦକ୍ଷେପ ଗ୍ରହଣ କରିଛି। ଯିଏ ଜିମେଲ୍ ବା ଗୁଗୁଲ ଡ୍ରାଇଭ୍ ଭଳି ସର୍ଭିସେସକୁ ବ୍ୟବହାର କରେ, କିନ୍ତୁ ବହୁ ସମୟ ପର୍ଯ୍ୟନ୍ତ ଏଥିରେ ଆକ୍ଟିଭ ରହିନଥାଏ, ଏହି ସମୟରେ ଏହି ଆକାଉଣ୍ଟକୁ ବନ୍ଦ କରିଦିଆଯାଇଥାଏ। ଯଦି ଆପଣ ଗୋଟିଏ ଜିମେଲ୍ ଆକାଉଣ୍ଟକୁ 2 ବର୍ଷରୁ ଅଧିକ ଖୋଲି ନାହାନ୍ତି, ତେବେ ଆପଣଙ୍କ ଜିମେଲ୍ ଗୁଗୁଲ ବନ୍ଦ କରିବାକୁ ଯାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।